ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ବ୍ଲଗରେ। ଆଜି ତ ହେଉଛି ବଡ଼ ଏକାଦଶୀ। ମମିକୁ ନେଇକି ଅଫିସ ଯିବାର ଅଛି ଆଉ ମନ୍ଦିର ବି ଯିବାର ଅଛି ତାଙ୍କ ସହିତ। ଚା ଆମେ ଯାଇକି ଆସୁଛୁ ହେଲା। ହଁ, ଯାହାରି କଣ ଯାହାରି, ଗାଧେଇନୁ ପାଧେଇନୁ, ଏବେ ଉଠୁଛୁ ଯାହାରି। ହଁ, ଖାଇବ ଖାଇବ, ପୂଜା ପାଠ କରାହବ ପରା। ଦେଖ କଇଁଚ କାଟିଛି ବେକ। ଆଜି ଆମର ପ୍ଲାନିଂ ଅଛି, ଆମେ ପାର୍କ ଯିବୁ। Park, park, park. ଆଜି ବୋଟିଂ କରିବା କି? ବୋଟିଂ କରିବା? ହଁ, କରିବା ବୋଟିଂ। ପେଡେଲ ମାରି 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 ମାରି। ଥାଇ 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 ଟାକ୍ ଥାଇ ଥାଇ। ହଗିଦେଲା। ଓ ଚିକୁ, ଭଲ କଲୁ। କାର କାର। ହଁ, ମୋ ଡ୍ରେସରେ ମୁତି ଦେଇଥିଲା, ଦିଟା ଡ୍ରେସରେ ମୁତି ଦେଇଥିଲା। ଇୟା ହବି ଧରିଥିଲା, ହଗିଦେଲା। ମୋ ହାତରେ ବି। Welcome, welcome Chiku, welcome. କଣ ହେଲା? ମୋ ପଛରେ ପଛରେ ପଳେଇ ଆସୁଛି। ଯା ହଉ, ଖାଇବା ପିଇବା ଦେବାର କଣ ହେଲା ତ କାମ ଦେଲା। ଯା ହଉ, ପଛରେ ପଛରେ କଥା ଶୁଣୁଛି ଏଥର। ମାନେ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ଯିଏ ଖାଇବାକୁ ଦେଇଥିବ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ସରି ସରି, ଗୋଡ଼ ବାଜିଗଲା ମୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ, କଣ କରିବା? ପ୍ରଥମେ ମନ୍ଦିର ଯିବା।
ରଖିଦେ।
ହଁ, ଚାଲ। ଆଜ ତ ପୁରା ଧୁମଧାମରେ ପୁରା ମନ୍ଦିରରେ ଗହଳି ଅଛନ୍ତି ବହୁତ। କାର୍ତ୍ତିକ ମାସ ସରିଯାଉଛି, ଆହୁରି ବୋଇତ ଭସା ହବ କାର୍ତ୍ତିକ ପୂର୍ଣ୍ଣିମାରେ, ତ ସେଥିପାଇଁ ବହୁତ ଗହଳି ଅଛନ୍ତି ମନ୍ଦିରରେ। ଏପଟେ ଯୋଉ ଆସିଥିଲୁ ଆମେ କାଳୀପୂଜା ଦେଖିବା ପାଇଁ, ବନ୍ଦ ହେଇନି ଆହୁରି? ସରିଲାଣି ପରା, ବିସର୍ଜନ ତ ହେଇସାରିଲେଣି। ଆହୁରି ସବୁ ସଜା ଚାଲିଛି, ଆହୁରି ମାନେ ଅଛି ଆହୁରି ଆହୁରି ହେଇନି ଆହୁରି ବୋଧେ। ନାଇଁ, ଆହୁରି ଅଛନ୍ତି ବୋଧେ ମା ଅଛନ୍ତି, ଅଛନ୍ତି ମା। ଆହୁରି ବିସର୍ଜନ ହେଇନି ଆହୁରି। ଆଉ ଥରେ ପୁରୀ ଯିବାର ସୌଭାଗ୍ୟ କେବେ ମିଳିବ କେଜାଣି? ହଁ, ମୁଁ କହିଲି ପୁରୀ ଯିବାର ସୌଭାଗ୍ୟ ଆଉ କେବେ ମିଳିବ? ଯିବା କି? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ, ସର୍ବଦୋଷ କ୍ଷମା କରନ୍ତୁ ପ୍ରଭୁ ମୋର, ସର୍ବଦୋଷ କ୍ଷମା କରନ୍ତୁ ମୋର। ମମିକୁ ଯିବାର ଅଛି ଅଫିସ, ସେଥିପାଇଁ ତାଙ୍କେ ବହୁତ ତନ୍ଦ୍ରା ହେଉଛନ୍ତି, ଜଲ୍ଦି ଜଲ୍ଦି କରୁଛନ୍ତି କାମ ସବୁ। ଭୋଗ କି ଆରିସା ନେବା କି? ଆରିସା, ଆରିସା ନେବା, ଆରିସା, କାକରା। ହଁ, ପଙ୍ଗଟାଳ ହେଇଛି ଘରେ। ହଁ, କାକରା ବି ଅଛି, ଆରିସା ବି ଅଛି। ଟାଇମ୍ ହେଇଗଲାଣି ମମିଙ୍କର ଅଫିସ୍, ଜଲ୍ଦି ଚାଲ। ଏ ଗାଁରେ ମୁଁ ଜନ୍ମ ହେଇଛି, ତ ମୋତେ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ମୁଁ କାହାକୁ ଚିହ୍ନିନି। ମମିଙ୍କ ଯୋଗୁଁ ମୋତେ ସମସ୍ତେ ଚିହ୍ନିଛନ୍ତି। ମମି ଏଠି ଚାକିରି କରିବାର 25 ବର୍ଷ ହେଇଗଲାଣି। ମମିଙ୍କର ଅଫିସ୍ ଟାଇମ୍ ହେଇଗଲାଣି, ତାଙ୍କେ ଜଲ୍ଦି ଚାଲି ଚାଲି ପଳାଉଛନ୍ତି।
କହିଲୁ ମତେ ଆଉ କୋଉଠି କଣ ଦେଖିପାରିଲି କି ମନ୍ଦିରର ଠାକୁରଙ୍କୁ ଭଲ ଦର୍ଶନ।
ଭଲରେ ମାନେ ଏତେ ଜଲ୍ଦି ତନ୍ଦରା ତନ୍ଦରା ପୁରା।
ହଁ, ନୀତି ଯେତିକି ସାରିଦେଲି, ତାପରେ ପୂଜା ହେଇଗଲା, ଧୂପ ଦେଇଦେଲି, ଧୂପ
ଜଲ୍ଦି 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 କାମ କରିକି ଅଫିସ୍ ଖୋଲିବାର ଅଛି, ନହେଲେ ଗଭର୍ଣ୍ଣମେଣ୍ଟ ନା କମ୍ପ୍ଲେନ୍ ପଳେଇବ। ଏ ଗାଁରେ ଆଜିକୁ 25 ବର୍ଷ ହେଇଗଲା ନାଇଁ ଜବ୍ କରିବାର। ମାତାଙ୍କ ମନ୍ଦିର ବି ପାଖରେ ଅଛି, ସବୁ ମନ୍ଦିର ପାଖରେ ଅଛି, ଶିବ ମନ୍ଦିର ପାଖରେ ବି ଅଛି। ଆଜି ବହୁତ ବଢ଼ିଆ ଦିନ ନାଇଁ? ବହୁତ ଗହଳି ଅଛନ୍ତି ପୁରା ମନ୍ଦିରରେ।
ଏପଟେ ଚାଲି।
ପଳେଇ ଆସିଛୁ ଆମେ କେତେ ଦିନ ପରେ ପୁଣି ଥରେ ଆଉ ଥରେ ଅଫିସକୁ ପଳେଇ ଆସିଛୁ। କାଲିକି ନା ପହରଦିନ ଯିବୁ ଆମେ ସମୁଦ୍ର। କେତେ ମାସ ପରେ ସମୁଦ୍ର ଦେଖିବା ଆଉ ଥରେ। କାଲି ଯିବା ନାଇଁ? ହଁ, କାଲି ଯିବା। ପହରଦିନ ତାଙ୍କେ ପଳେଇବେ ଶନିବାର। ଏତେ ଜଲ୍ଦି ଜଲ୍ଦି କାମ କରାହେଲା ଯେ କେତେ ଜଲ୍ଦି ପାଇଲୁ, ମାନେ ଜଣା ହିଁ ପଡ଼ିଲାନି। ଜଲ୍ଦି ଗଲୁ ମନ୍ଦିରକୁ, ବାହାରି ପଡ଼ିଲୁ ଆଉ ଅଫିସ ବି ପହଞ୍ଚିଲୁ। ସେ ଅଫିସ ପାଖରେ ହିଁ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ରାମଙ୍କ ମନ୍ଦିର ସବୁ ସେଇ ପାଖରେ ହିଁ, ଲକ୍ଷ୍ମୀଙ୍କ ମନ୍ଦିର ଆଉ ବ୍ରହ୍ମଚାରୀ ଅଲେଖ ବାବା।
ସୂର୍ଯ୍ୟ ମନ୍ଦିର।
ହଁ, ସୂର୍ଯ୍ୟ ମନ୍ଦିର ଯୋଉଟା।
ସୂର୍ଯ୍ୟ ମନ୍ଦିର।
ହଁ, ସେଇଟା କ'ଣ ଅଖଣ୍ଡ ଦୀପ ଲାଗିଥାଉଛି କୋଉ ଦିନ ଗୋଟେ, ସେଇଟା ମସ୍ତ ଲାଗିବ ସେଦିନ ଗୋଟେ, ଯୋଉ ପୁରା ଯାତ୍ରା ଟାଇପର। ଆଉ ମମି ତ ରହିବେ, ମୁଁ ପଳେଇବି ଘରକୁ ଏବେ। ସେଓ, ନଡ଼ିଆ। ମୁଁ ଭାବୁଛି କି କେତେଟା ଦୁବ ନେଇଯିବା ବୋଲି, ଦୁବ ମାନେ ଜରିରେ ଫୁଲ କରିକି ନେଇଯିବା। ସେ ଆମର ଚିକୁ ଖାଇବା ପାଇଁ ହେଇଯିବ ଠେକୁଆ।
ଏଇଠି ବାହାରେ ଅଛି।
ହଁ, ଏଡୁଆ ନେଇଯିବା ଗୋଟେ ଗୋଟେ ଫୁଲ ଜରି କରି ନେଇଯିବା। ହଁ, ଏଥିରେ ଭର୍ତ୍ତି କରିଦେବା, ନେଇଯିବା। ସେ ଇଏ ଫୁଲ ଜରିଟା ଖାଇବା ପାଇଁ ତାକୁ ଘଣ୍ଟାଟେ ବି ଲାଗୁନି, ସେ ଏତେ ଜଲ୍ଦି ଖାଉଛି ସେ। ତାକୁ ଏତିକି ଅଣ୍ଟିବନି, ସେ କେତେ ସ୍ପିଡ୍ ଖାଉଛି ଜାଣିଛ ନା? ଆହୁରି ମୁଁ ବୋଲୁଥିଲି ଯେ ଦି ଦିଟା ଆଣିବା ବୋଲି, ଯୋଗେଇ ହବନି।
ଶାଗ ଖାଉଛି।
ପ୍ରବଳ ଶାଗ ଖାଉଛନ୍ତି। ନେଇକି ଯିବା, ଚାଉଳ ନେଇକି ଯିବା।
ବଳରାମ ଚାଉଳ।
ହଉ, ତାହେଲେ ମୁଁ ଆସୁଛି। ଆଜି ଆମେ ଯିବୁ ଇଭିନିଂରେ ପାର୍କକୁ, ବୋଟିଂ କରିବୁ ଯେ।
ପର ପିନ୍ଧା ପବନ କ୍ଲାଇମେଟ।
ହଁ, କ୍ଲାଇମେଟ୍ ଚେଞ୍ଜ ହେଉଛି ନା, ତ ତାକୁ ଥଣ୍ଡା ଜ୍ୱର ଛାଡ଼ୁନି ସୋନିକୁ, ତ ସେଥିପାଇଁ ମମି ଡରୁଛନ୍ତି, କହୁଛନ୍ତି ନା ନାଇଁ, ସବୁଦିନ ବୁଲିବାକୁ ନେଉଛୁ, ଥଣ୍ଡା ଚାଲିଛି ପୁରା, ଶୀତ ହେଉଛି ଇଭିନିଂ ଟାଇମ୍ରେ, ଆହୁରି ସମୁଦ୍ରକୁ ଯିବ ବୋଲି ବୋଲୁଛ। ହଁ।
ସାନ ମଗାଇଲେ ବଡ଼
Cup noodles, spicy vegetable flavour. ଏଇଠି ଆଣିଦିଅ। ହଁ, ଏ ମଉସା ଆଣିକି ସବୁବେଳେ ରଖିଦେଉଛନ୍ତି, ବହୁତ ବଢ଼ିଆ ହେଲ୍ପ କରୁଛନ୍ତି। ବର୍ତ୍ତମାନ ଯିବା ଘରକୁ। ଜିତିବାର ଅଛି ମ୍ୟାଚ୍, ଇଣ୍ଡିଆ ୱାର୍ଲଡ କପ୍ ଜିତିବାର ଅଛି, ଯେମିତି ହେଲେ ଜିତିବାର ଅଛି ୱାର୍ଲଡ କପ୍ଟାକୁ। ସୌରଭକୁ ବାଟରେ ଦେଖିଲି, କଲେଜ ଯାଉଥିଲା। ପଚାରିଛି କ'ଣ ଯାଉଛୁ ଏତେ ବେଳକୁ, ଏତେ ଲେଟ୍ ହେଇଗଲାଣି? ମୁଁ କହିଲି ହଁ, ଟିକେ କାମ ଥିଲା, ମନ୍ଦିର ଫନ୍ଦିର ଗଲୁ ତ। ବ୍ୟାକ୍ ଟୁ ହୋମ୍। ହଁ, ସରିଗଲା ପୁରା ଚାଉଳ, ସେଥିପାଇଁ। ମାହେଶମତି ବାଉଲି। ବାପରେ, ସୌରଭ ଏବେ ଗଲା, ବାଟରେ ଦେଖିଲି ତାକୁ। କାର୍ତ୍ତିକ ମାସ ସରିବା ପାଇଁ ଆଉ 2 ଦିନ ରହିଲା, ଆଉ 2-3 ଦିନ ରହିଲା କାର୍ତ୍ତିକ ମାସ ସରିବା ପାଇଁ। ହଁ, ଏ ରବିବାର ଦିନ ପଳେଇବ। ଆଈ ଚକାମଣ୍ଡି ପକେଇ ପାରୁନାହାନ୍ତି, ସେଥିପାଇଁ ଏମିତି ବସୁଛନ୍ତି। ଆରେ ଆରେ, ଓହୋ, ଗାଧେଇ ପାରିଲ ନାଇଁ? ଗଧୁଣି କେତେ ଗାଧେଇଲେ ବି ଗଧୁଣି। ଇଏ ବୋଉଲ, କେତେ ଡ୍ରେସ୍ ଚେଞ୍ଜ କରୁଥିଲ ଦିନକୁ? ହଁ ଓଇ।
ଦିଟା ମାତ୍ର ଚେଞ୍ଜ କଲି।
ବୋଲେ ଆଉଥରେ ଇଭିନିଂ ଗଲା ଆଉଥରେ ଚେଞ୍ଜ କରିଦେବୁ। ପାର୍କକୁ ଯିବା କହିଥିଲି। ଏଇଟା ପିନ୍ଧିକି ଯିବୁ ଏଇଟା। ହଁ, ଚଳିବ ଆଉ। ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ। ସେଇଟା ଏଇଟା କୋଉ ଗୀତଟା କହିଲୁ? ओ ओ जाने जाना ढूंढे तुझे दीवाना, सपनों में रोज आए, आ जिंदगी में आना सनम, ଟଣଂ ନଂ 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 ଟେଂ ନଂ ଟେଣଂ ଟେଣଂ ନଂ। ଆଉ ବେଶୀ ଦିନ ନାହିଁ, ଆଉ ବେଶୀ ଦିନ ନାହିଁ, ଆଉ 2 ଦିନ, ଆଉ 2 ଦିନ, ଆଉ 2 ଦିନ। ବାପାଲୋ, ହାତ କାଟିଲା ମୋର। ହଁ, ଆଉ ବେଶୀ ଦିନ ନାହିଁ, ଆଉ 2 ଦିନ ପରେ ଇଏ ଚାଲିଯିବ ତାପରେ। ଆଲୋ ମୋ ସୁନା ସାରି। କଣ ଗାଉଛୁ କି ଶୁଭୁନିଆ? ମଣ୍ଡରେ ମଣ୍ଡରେ ଗାଉଛୁ ନା କଣ? ହଁ, ସୁକୁମାରୀ ସୁନା ମା କଣ ସୁନା ସାରି। ମତେ ଗୀତ ଆସୁନି। ବର୍ତ୍ତମାନ ଯାଉଛି ମମିଙ୍କୁ ଆଣିବା ପାଇଁ ଅଫିସକୁ। ମମିଙ୍କର ଟାଇମ୍ ହେଇସାରିଲାଣି ଅଫିସରୁ ଆସିବାର। ଓ, ମାମୁଁ ଆସିଛନ୍ତି, ମାମୁଁ ଆସିଛନ୍ତି, ଘରେ ଅଛନ୍ତି। ଆଉ ଥରେ ପଳେଇବେ, ବାହାରୁଛନ୍ତି। ଆଜି ଉପବାସ, ସେଥିପାଇଁ ମମି ଫ୍ରୁଟ୍ସ ବଗେରା ନେଉଛନ୍ତି। ତାପରେ ଯିବା। ଏତେ ସବୁ କିଣାକିଣି ସରିଲାଣି, ଭେଜିଟେବଲ୍ସ ବଗେରା କିଣା ସାରିଲାଣି। ଆଉ ଏଇଟା ଗୋଟେ ଟାଙ୍କିର ଉପରଟା ଭାଙ୍ଗି ଯାଇଛି, ସେଥିପାଇଁ ଏଇଟା ଗୋଟେ କିଣା ହେଲା। ଏତେ ସବୁ କିଣାକିଣି ସରିଲାଣି, ଏବେ ଯିବା ଘରକୁ। ଓହ, ବ୍ୟାକ୍ ଟୁ ହୋମ୍। ମମି କେତେ ଡରୁଛନ୍ତି?
ନାଇଁ, ଏବେ ଗ୍ୟାସ୍ ଲଗେଇଥିଲି ମୁଁ।
ସେ ଇଆଡ଼େ ପଳେଇ ଆସିଛି ତ। ମମି କେତେ ଡରୁଛନ୍ତି ପୁରା। ହଁ।
ଭାତ ଆଳୁ ଭଜା ପକେଇଛି।
ଆଣ୍ଟି, ଡ୍ରେସ୍ ଆଣିଛୁ ମୋ ପାଇଁ?
ନାଇଟ୍ ସୁଟ ଲୋ।
କଣ କଣ?
ନାଇଟ୍ ସୁଟ୍ ପିନ୍ଧୁନି କି?
ନାଇଟ୍ ସୁ?
ହଁ, ଏଇଟା କହୁଛନ୍ତି ନାଇଟ୍ ସୁଟ୍।
ମାନେ?
ସୁ ନାହିଁ, ଡ୍ରେସ୍।
ନାଇଟ୍ ଡ୍ରେସ୍ ଏଇଟା।
ନାଇଟି ନା ଏଇଟା? ମାନେ ଆ ପାଇଁ ଅଣା ହବ।
ହଁ, ତମର ଗୋଟେ ଗୋଟେ ଗଞ୍ଜି।
ଆଉ ପାର୍କ ଯାଇ ହବନି, ଆଉ 8ଟା ହେଇଗଲାଣି ରାତି।
ନାଇଁ, ୟାର।
ସିଏ ଏବେ ଆସିଲେ ଆଉ।
ଆମ ଛକ ଖୋଲା, ତା ଘର ଉପରେ ସେ ତଳେ।
ହଁ, ସେଇଟା ନାଇଁ, ପାର୍କ ଯାଇ ହବନି। ମାନେ ଆମେ ତାର ମୋର କଥାବାର୍ତ୍ତା ହଉଥିଲୁ, ପାର୍କ ଯାଇ ହବନି। ସିଏ ରାତି 8ଟାରେ ଆସୁଛି ଆଉ ଟ୍ୟୁସନରୁ ଆଉ।
ସବୁ ପ୍ଲାନିଂ।
କାଲି ବୁଲି ଯିବାକୁ ଯିବୁ?
ଫେଲ୍ ହେଇଯାଉଛି ଆମ ପ୍ଲାନିଂ।
କାଲି ବୁଲିବାକୁ ଯିବୁ?
ବାह, ମମି କି ଡର ବୋଲେ।
ଡରୁଛନ୍ତି।
ମମି କି ଡରୁଛନ୍ତି।
କଣ ହେଲା କଣ? ଭୟ ହେଲେ ଏମିତି ତାକୁ ସିଏ ବି ଡରିଲା। ହ୍ୟାଲୋ ଚିକୁ, ଏ ସମସ୍ତେ ଏତେ କଣ ଡରୁଛନ୍ତି ମ? ସମସ୍ତେ ଡରୁଛନ୍ତି। ଠେକୁଆ ନା ସେଟା? ବାଘ ନା ଠେକୁଆ ସେଟା? କଣ ସେମିତି କଣ କରିଦବ? କିଛି କରିବନି ସେ। ଆଣ୍ଠୁଟା ଏତେ ଡର କଣ?
ମୁଁ ଜାଣିନି।
ମାନେ ସେଟା ବାଘ। ହଁ।
ତମେ ସେମାନେ ଯିବେ ହେଲ ଛକକୁ ଆ ଦୋକାନ।
ହଁ ଯେ, ତମେ ଏତେ ଡରି ତମ ଆଣ୍ଠୁ କଣ ମାଡ଼ କଲ ମୁଁ ବୁଝି।
ଖସିଗଲା।
ବା, ସାପ ପଳେଇଲା ଭଳିଆ ହେଲେ, ସାପ ଦିନ
ସେ ଜୈନ ଆଣିଲେ, ସେ ଆଣ୍ଟି।
ସାପ ଆଇଲା ଭଳିଆ ବୋଲେ କଣ ସେଟା? ବାଘ ନା ଭାଲୁ ନା କଣ? କଣ କହିବ?
ମତେ ଆର ଜନ୍ମ ଦିଅନ୍ତୁ ଭଗବାନ, ସେଇ ଜନ୍ତୁ କରିକି ସିନା ମୁଁ ଆଉ ଏ ଜନ୍ମରେ ଧରିପାରିବିନି କାହାକୁ।
ଏ ଜନ୍ମରେ ଧରି ପାରିବେନି କାହାକୁ।
ଯାଇ ଦେଖୁଛି, ଦାନା ସରିଗଲେ ଗୁରାଳି କରୁଛି, ନହେଲେ ନେଇ କଣ ଟିକେ ଦେଇ ଦଉଛି। ମଟର ଖାଇଛି କିରେ, ମଟର ଚଣା।
ଦୁବ ଘାସ ମମି, ଦୁବ ଘାସ ମମି ଅଫିସରୁ ଆଣିଛନ୍ତି।
ଖାଇବ ସେଟା, ଖାଇବ ସେ।
ମାତ୍ର ଡରୁଛନ୍ତି। ମୁଁ ପ୍ରଥମ ଥର ଦେଖୁଛି ଏତେ ଡରୁଛନ୍ତି କିଏ ଠେକୁଆକୁ। ଖାଲି ଠେକୁଆ ପାଇଁ ଏତେ ଡର? ହଁ ଯେ, ଠେକୁଆ ପାଇଁ ମାନେ ଏମିତି ଡେଇଁକି ଏଇଠୁ ଧାଇଁକି, ବାପରେ ବାପ, ଗୋଡ ହାତ ମାଡ଼ କରିକି ଏମିତି। ଆଲୋ ଆଲୋ, ମୋ କୁନି, ଆ କଣ କରିବା କୁନି? ମମି ଡରୁଛନ୍ତି ତୋତେ। ହଉ, କିଛି ଟେନସନ୍ ନାହିଁ, ଆଉ ଟିକେ ବଡ଼ ହେଇଗଲେ ଡରିବେନି ଆଉ କୁନି। ମମି ତ ବହୁତ ଡରୁଛନ୍ତି କୁକୁର ବିଲେଇ ରଖିବା ପାଇଁ। ଯାହା ବି ପେଟ୍ କିଣିଛି ନା ଜୀବନରେ, ମାନେ ବହୁତ ସାରା ପେଟ୍ କିଣିଛି, ଯେମିତିକି ଗୋଟେ ଦୁଇଟା ଠେକୁଆ କିଣିଛି, ଦୁଇଟା ପକ୍ଷୀ କିଣିଥିଲି, ଆଉ ଗୋଟେ କଇଁଚ ରଖିଥିଲି, ଗୋଟେ କେତେଟା ଆକ୍ୱାରିୟମ୍ ରଖିଥିଲି, କେତେ କ'ଣ ରଖିଥିଲି, ମାନେ ସାନ ସାନ ସବୁ ଜିନିଷ। ତ ଘରେ କେହି ରାଜି ହେଉନଥିଲେ କେବେ ବି। ତ ଆଜି ବି ରାଜି ହେଇନାହାନ୍ତି, ମାନେ ଏବେ ବି ରାଜି ହେଉନାହାନ୍ତି ଆକୁ କିଣିଛି ବୋଲି। କିନ୍ତୁ ଟିକେ ବଡ଼ ହେଲା ପରେ ସବୁ ରାଜି ହେଇଯିବେ, ସବୁ ଖୁସି ହେବେ। ତ ଦେଖାଯାଉ ସେଦିନ କେବେ ଆସୁଛି। ତ ଆଜିର ବ୍ଲଗ୍ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଭାବୁଛି ଗୋଟେ କୁକୁର କିଣିବା, ଦେଖିବା ବଡ଼ ହେଲେ, ଆଉ ଟିକେ ଗୋଟେ ଜବ୍ କଲା ପରେ କୁକୁର କିଣିବା। ତ ଆଜିର ବ୍ଲଗ୍ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଆଉ ଏବେ ଯିବୁ ସୋନିର ମୋର ତା ପାଇଁ ଡ୍ରେସ୍ କିଣିବା ପାଇଁ। କାଲି ଗାଁ ପଳେଇବ, କାଲି ନା ପହରଦିନ ଗାଁ ପଳେଇବ, ପହରଦିନ। ତ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଆପଣ ଆଗାମୀ ବ୍ଲଗ୍ରେ। थोड़ा ख्याल रखिए और बाय बाय।
उड़ कर चढ़ कर श्वेत।